ହାଇ ଫ୍ରେଣ୍ଡ ମାନେ, ଆଜି ଆମେ ବନାମା ଅଣ୍ଡା ରେଷିପୀ। ଅଣ୍ଡାକେ ତେଲ ଥି ଭାଜି ଦଉଛେଁ, ସିଝେଇ ସାରିଲିନ। ତାପରେ ଅଣ୍ଡା ତ ଭାଜି ସାରିଲା, ପିଆଜକେ ଦେଖୁନ୍ ଭାଜୁଛେଁ। ତାର ସାଙ୍ଗେ ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟାକେ ଭାଜିଦେମା ଭଲ୍ କରି ବିଲେଇ କରି। ଭଲ୍ କରି ଦେଖ, ପାତଲଘଣ୍ଟାକେ ଭାଜମା। ବାକି ମୁଇଁ ବାଟିକରି ମସଲା ରାନ୍ଧସି, ଆଜି ଆମେ ଗୁଣ୍ଡ ମସଲାରେ ରାନ୍ଧମା। ଦେଖୁନ୍, ପାତଲଘଣ୍ଟାକେ ଭଲ୍ କରି ବିଲେଇ ଦେମା। ମୁଇଁ ଗୋଟେ ଗିନାଥି ମସଲା ମାନେ ସବୁ ମିକ୍ସ କରି ରଖିଛେଁ। ପାତଲଘଣ୍ଟା ହେଇଗଲାନ, ଏବେ ଆମେ ମସଲା ରୁକୁମା, ଭଲ୍ କରି ଭାଜିଦେମା। ହଳଦୀ, ମିର୍ଚା ଗୁଣ୍ଡ ସବୁ ମିଶେଇ ଦେଇଥିଲି ହେତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମସଲା ହେଇଗଲାନ, ନୁନ୍ ଟିକେ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେବେ। କମ୍ ନୁନ୍ ଖାସନ୍ ବେଲେ କମ୍ ଦେବେ, ଜହ ନୁନ୍ ଖାସନ୍ ବେଲେ ଜହ ଦେବେ। ଭଲ୍ କରି ମିକ୍ସ କରିଦେମା। ଏବେ ନୁନ୍ ଦିଆ ହେଇଛି, ଭଲ୍ କରି ଟିକେ ଭାଜିଦେମା, ସବୁଆଡ଼େ ନୁନ୍ ଲାଗ୍ବା। ହେଇଗଲା ମସଲା, ଏବେ ଆମେ ଅଣ୍ଡା ଦେଇଦେମା। ପାନି ଆଗ ଦେସନ୍ ଅଧା ଲୋକେ, ମୁଇଁ ଅଣ୍ଡା ପହଲା ଦେମି। ଅଣ୍ଡାକେ ଟିକେ ଘାଣ୍ଟି ଦେମା, ମସଲା ସବୁଆଡ଼େ ଲାଗ୍ବା। ପାନି ଟିକେ ବି ଦେଇଦେମା। ଅଣ୍ଡା ହେଇଗଲା ରେଡ଼ି। ଭଲ୍ କରି ଡବକିଲାନ, ଅଣ୍ଡାନୁ ବି ସବୁ ମିକ୍ସ ହେଇଗଲାନ। ଦେଖୁନ୍, ଏବେ ଆମର ଅଣ୍ଡା ରେଡ଼ି। ଦିନେ ବନେଇକିନା ଖାଇବେ, ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି, କମେଣ୍ଟ କରିକିରି କହିବେ।